ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଦର୍ଶକ ବନ୍ଧୁ, ଗୁରୁ ଭାଇ ଓ ମାଆମାନଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆମର ଏହି ଜ୍ଞାନ ସରୋବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ବିଷୟବସ୍ତୁ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ମା ଦୁର୍ଗା। ଯେହେତୁ ନବରାତ୍ରି ଚାଲିଛି, ଦଶହରା ବି ଅଛି, ତେଣୁ ଏହି ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗା ପୂଜାର ତାତ୍ପର୍ଯ୍ୟ କ'ଣ, ପ୍ରକୃତ ଅର୍ଥ କ'ଣ, ମା ଦୁର୍ଗାଙ୍କର 10 ହାତରେ ଥିବା ଅସ୍ତ୍ରଶସ୍ତ୍ରର ଅର୍ଥ କ'ଣ, କାହିଁକି ସେସବୁ ଧାରଣ କରିଛନ୍ତି? ମାଆଙ୍କର ବିଭିନ୍ନ ନାମ ଅଛି, ଯେମିତିକି ଦୁର୍ଗା, ମହାମାୟୀ, ଦଶଭୁଜା, ଅସତଦଳିନୀ, ମହିଷାସୁର ମର୍ଦ୍ଦିନୀ, ପାପ ବିମୋଚିନୀ, ଶାରଦା ଆଦି ଅନେକ ନାମ। ଏହିସବୁ ନାମର ପ୍ରକୃତ ଅର୍ଥ କ'ଣ? ଏଥିରେ ରହିଥିବା ବିଧିବିଧାନର ତାତ୍ପର୍ଯ୍ୟ କ'ଣ? ପୂଜାର ଅର୍ଥ କ'ଣ ଏବଂ ବିସର୍ଜନର ପ୍ରାକୃତିକ ତାତ୍ପର୍ଯ୍ୟ କ'ଣ? ମୋଟ ଉପରେ ଦୁର୍ଗା ପୂଜାର ସାର୍ଥକତା କ'ଣ? ଏହି ଭିଡ଼ିଓଟିରେ ଏ ସମସ୍ତ ଜିନିଷ ଆମେ ଡିପଲି ଜାଣିବାକୁ ପାଇପାରିବା ବା ବୁଝିପାରିବା। କେବଳ ଯେଉଁମାନେ ନବରାତ୍ରି ଉପବାସ କରୁଛନ୍ତି ବା ଦଶହରା ବ୍ରତ ପାଳନ କରନ୍ତି, ସେମାନେ ହିଁ ଜାଣିବା ଦରକାର ସେମିତି କିଛି ନାହିଁ। ଆମେ ସମସ୍ତେ ପ୍ରତ୍ୟେକ ହିଁ ଏ ବିଷୟରେ ଜାଣିବା ଆବଶ୍ୟକ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଜାଣିଛି ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି, କିନ୍ତୁ ହଁ, ଦୁର୍ଗା ପୂଜା ସମ୍ବନ୍ଧୀୟ ସବୁ ଜିନିଷ ବା ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଆପଣ ଡିପଲି ବୁଝିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦୁର୍ଗା ଦେବାଦେବୀଙ୍କ ମଧ୍ୟରେ ଦୁର୍ଗା ଦେବୀଙ୍କ ସମ୍ବନ୍ଧରେ ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କ ସନ୍ନିଧାନରେ ତୁଳନାତ୍ମକ ଭାବରେ ବହୁବାର ହୋଇଛି। ତା'ର ପ୍ରଧାନ କାରଣ ବଙ୍ଗଳା 1355 ସାଲଠାରୁ ପ୍ରତିବର୍ଷ ବିଜୟା ଦଶମୀ ଉପଲକ୍ଷେ ଶ୍ରୀ ଶ୍ରୀ ଠାକୁର ଆଶୀର୍ବାଣୀ ଦେଉଥିଲେ। ସେହି ଆଶୀର୍ବାଣୀଗୁଡ଼ିକର ଭିତର ଦେଇ ସେ ନାନା ରକମରେ ବ୍ୟକ୍ତ କରିଛନ୍ତି ଶାରଦୀୟ ପୂଜାର ପ୍ରକୃତ ରହସ୍ୟ, ଜଗନ୍ମାତାଙ୍କର ପ୍ରକୃତ ସ୍ୱରୂପ। ବିଜୟା ଦଶମୀ ପରେ ଦ୍ୱାଦଶୀ ତିଥିଠାରୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଦପୀଠ ତଳେ ଅନୁଷ୍ଠିତ ହୁଏ ତାଙ୍କ ଜନ୍ମ ମହୋତ୍ସବ। ସେହି ଉତ୍ସବରେ ବିଜୟା ଉପଲକ୍ଷେ ପ୍ରଦତ୍ତ ଆଶୀର୍ବାଣୀ ନିୟମିତ ପାଠ ହୋଇ ଆସୁଅଛି। ଦୁର୍ଗାପୂଜାର ପ୍ରାକ୍‌କାଳରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆଶୀର୍ବାଣୀ ପାଇଁ ପ୍ରାର୍ଥନା ହୁଏ। ପ୍ରବୀଣ ଭକ୍ତବୃନ୍ଦ ଆସି ବସନ୍ତି ଲେଖା ଆରମ୍ଭ ହେବା ପୂର୍ବରୁ। ଦୁଇ ତିନିଟି ସଂସ୍କୃତ ଏବଂ ବଙ୍ଗଳା ଅଭିଧାନ ପାଖରେ ଥାଏ। ବୋଧନା, ଦୁର୍ଗା, ଭଗବତୀ, ବିଜୟା ପ୍ରଭୃତି ଶବ୍ଦର ଅର୍ଥ ପଚାରନ୍ତି ଶ୍ରୀ ଶ୍ରୀ ଠାକୁର। ଜ୍ଞାନତାପସ ଭକ୍ତଗଣ ସେସବୁ ଶବ୍ଦର ଆଭିଧାନିକ ଅର୍ଥ କହନ୍ତି, ଆଉ ଗଳ୍ପ ଆକାରରେ ସେହିସବୁ ଶବ୍ଦର ଉତ୍ପତ୍ତି ସହିତ ଜଡ଼ିତ ବିବିଧ କାହାଣୀର ଅବତାରଣା କରନ୍ତି। ଏହିସବୁ ଶୁଣି ଶୁଣି ବିଶ୍ୱେଶ୍ୱରଙ୍କର ଭିତରେ ଘନୀଭୂତ ହୋଇଉଠେ ମହାଭାବ। ତା'ପରେ ଶ୍ରୀ ଶ୍ରୀ ଠାକୁର ଆଶୀର୍ବାଣୀ ପ୍ରଦାନ କରନ୍ତି। ଭକ୍ତଗଣ ଧାତୁଗତ ଅର୍ଥ ଧରି ଶବ୍ଦର ଅର୍ଥ ପ୍ରକାଶ କରନ୍ତି। ଶ୍ରୀ ଶ୍ରୀ ଠାକୁର ସବୁ ସମୟରେ ସେହିପରି ଅର୍ଥ ହିଁ ଚାହାନ୍ତି, କାରଣ ଧାତୁଗତ ଅର୍ଥ ମଧ୍ୟରେ ହିଁ ନିହିତ ଥାଏ ଶବ୍ଦର ପ୍ରାଥମିକ ତାତ୍ପର୍ଯ୍ୟ। ଆଭିଧାନିକଗୁଡ଼ିକ ପ୍ରଧାନତଃ ଏହି କାମରେ ହିଁ ବ୍ୟବହାର ହେଉଥିଲା। ଥରେ ଥରେ ଆଲୋଚନା ଆରମ୍ଭ ହେବାର କିଛିକ୍ଷଣ ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନୀରବ ଧ୍ୟାନଗମ୍ଭୀର ଭାବରେ ବସି ରହୁଥିବାର ଦେଖାଯାଏ। ଅର୍ଥାତ୍ ସେତେବେଳେ ହିଁ ମହାମାୟା ସମ୍ପୃକ୍ତ ଭାବରାଶି ତାଙ୍କ ଚିଦ୍‌ଜଗତରେ ତରଙ୍ଗ ସଞ୍ଚାର କରିବାକୁ ଆରମ୍ଭ କରିଛି। ତା'ପରେ ତାଙ୍କ ଶ୍ରୀମୁଖରୁ ଅନର୍ଗଳ ସ୍ରୋତ ପରି ନିର୍ଗତ ହେବାକୁ ଲାଗେ ଆଶୀର୍ବାଣୀ। ତା'ର ମହନୀୟ ଭାଷା, ଭାବ, ଛନ୍ଦ ଓ ଅନୁରଣନ ନେଇ। କେବେ କେବେ ବି ହୁଏତ 2-3 ଦିନ ଧରି ଦୁର୍ଗାପୂଜା ସଂକ୍ରାନ୍ତି ଆଲୋଚନା ଚାଲିଛି। ତା'ପରେ ଏକ ବିଶେଷ କ୍ଷଣରେ ହଠାତ୍ ଝରିଆସେ ଛନ୍ଦୋମୟ ବାଣୀର ପ୍ରବାହ। ପ୍ରତିଟି ଆଶୀର୍ବାଣୀ ହିଁ ଯେପରି ପୂଜାର ମନ୍ତ୍ର ସଦୃଶ। ମହାମାୟାଙ୍କର ମହିମା ସେଥିରେ ଉଚ୍ଛଳ ନନ୍ଦନରେ ପରିବ୍ୟାପ୍ତ। ଶ୍ରୀ ଶ୍ରୀ ଠାକୁର ମା ଦୁର୍ଗାଙ୍କୁ କେବେ ବି ମାଟିର ପ୍ରତିମା ହିସାବରେ ଦେଖିନାହାନ୍ତି। ସେ କହନ୍ତି, ପ୍ରତିମାରେ ଯାହାଙ୍କର ପୂଜା କରାହୁଏ, ସେ ପ୍ରତି ଘରର ଦେହଧାରୀ ମା। ତା ମାନେ ନିଜ ମା ଉପରେ ଯାହାର ଭଲପାଇବା ଯେତେ ଜୀବନ୍ତ, ତା ନିକଟରେ ଦୁର୍ଗାପୂଜାର ସାର୍ଥକତା ସେତେ ବେଶୀ। ନିଜର ମାଆକୁ ଖୁସି ଓ ତୃପ୍ତ ନ କରି ହଜାରେ ଢାଲ ଢୋଲ ବଜାଇଲେ, ଦୁର୍ଗାପୂଜା କରିଲେ ବି କୌଣସି ଫଳ ହୁଏନା। ଦୟାଲ ଠାକୁର ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ର ତେଣୁ କହିଛନ୍ତି, ଭଗବତୀ ପୂଜା କରେ, ତାର ମାନେ ନିଜର ମାଆକୁ ହିଁ ଉପାସନା କରେ। ସେ କେବଳ ପୂଜାବେଦୀର ଦଶଭୁଜା ନୁହନ୍ତି, ଘରେ ଘରେ ଜୀବନ୍ତ ଦ୍ୱିଭୁଜା ଜନନୀ। ପ୍ରତିଟି ଘରର ମା, ଜଗତର ମାଆଙ୍କର ହିଁ ଏକ ରୂପ। ମା ଦୁର୍ଗା ଦଶଭୁଜା ମାନେ ତାଙ୍କର 10 ହାତ। ଅଥଚ ଘରର ମା ମାନେ ଯିଏ, ତାଙ୍କର ତ ଦୁଇଟି ହାତ। ତାହେଲେ ଏହି 10 ହାତର ତାତ୍ପର୍ଯ୍ୟ କ'ଣ? ତା ମାନେ ସେ ଦୁଇ ହାତରେ 10 ହାତର କାମ କରନ୍ତି। ଯିଏ ଘରର ମା, ସେ ଏକଧାରରେ ଘରର ବଧୂ ଓ ଗୃହିଣୀ। ଏମାନଙ୍କର ସ୍ୱସ୍ତି, ଶାନ୍ତି ଓ ଖାଦ୍ୟପାନୀୟ ଆଦିର ଦାୟିତ୍ୱ ତାଙ୍କ ହାତରେ ହିଁ। ଯାର ଯେପରି ଭାବରେ ଦରକାର, ସେ ତାର ସେହିପରି ଆହାର ବ୍ୟବସ୍ଥା କରିଦିଅନ୍ତି। ଗୁରୁଜନମାନଙ୍କର ସେବା ଯତ୍ନ କରନ୍ତି। ଲଘୁଜନ ଅର୍ଥାତ୍ ପିଲାଛୁଆମାନଙ୍କର ଶିକ୍ଷା, ଲାଳନ ପାଳନ ଓ ଭଲମନ୍ଦ ଦିଗରେ ନଜର ରଖନ୍ତି। ତା ବ୍ୟତୀତ ବାହାରର ଆତ୍ମୀୟ ଓ ବନ୍ଧୁବାନ୍ଧବ ଘରକୁ ଆସିଲେ ସେମାନଙ୍କର ସୁଖ ସୁବିଧା ଦେଖିବା ଓ ଯଥାବିହିତ ପରିଚର୍ଯ୍ୟା କରିବା ହିଁ ତାଙ୍କୁ ଦେଖିବାକୁ ପଡ଼େ।
ଏଇ ସମସ୍ତଙ୍କୁ ବଜାଇ ରଖି ସଂସାରକୁ ଟିକିଏ ସାଶ୍ରୟ କି ଭାବରେ କରାଯାଏ, ତାର ବି ଚେଷ୍ଟା ତାଙ୍କର ଥାଏ। ଏହି ଭାବେ ଗୃହସ୍ଥଳୀର ସବୁ ଦିଗକୁ ସମାନ ଭାବେ ଲକ୍ଷ୍ୟ ରଖି ସବୁ କାମ ସୁନ୍ଦର ଓ ସୁଷ୍ଠୁ ଭାବରେ କରିଚାଲନ୍ତି ଯେଉଁ ମା, ଚଲତି କଥାରେ କୁହାଯାଏ ତାଙ୍କ ସମ୍ବନ୍ଧରେ, ସତେ ଯେପରି ଦୁଇ ହାତରେ 10 ହାତର କାମ କରିଦେଉଛନ୍ତି। ଏହା ହେଲା 10 ହାତର ତାତ୍ପର୍ଯ୍ୟ। ସେଥିପାଇଁ ପୂର୍ଣ୍ଣ ନାରୀତ୍ୱର ପ୍ରତୀକ ମା ଦୁର୍ଗାଙ୍କୁ ଆମେ ଦଶଭୁଜା ରୂପେ ଦେଖିଥାଉ। ଯା ନା କ'ଣ ପ୍ରତିଟି ଘରର ପ୍ରତିଟି ମାଆଙ୍କର ହିଁ ସ୍ୱରୂପ ବା ପ୍ରକୃତି। ମାଆଙ୍କର 10 ହାତରେ ତ୍ରିଶୂଳ, ପାଶ, ପର୍ଶୁ, ଧନୁର୍ବାଣ ପ୍ରଭୃତି 10 ରକମର ଅସ୍ତ୍ର। ତେଣୁ ସେ ଦଶ ପ୍ରହରଣ ଧାରିଣୀ। ଏ ଅସ୍ତ୍ରଗୁଡ଼ିକ କ'ଣ? ଏଗୁଡ଼ିକ ମାତୃ ଐଶ୍ୱର୍ଯ୍ୟର ବିଭିନ୍ନ ଶକ୍ତି, ଯାହାଦ୍ୱାରା ମା ଅସତ୍ ବା ଅସୁର ଶକ୍ତିକୁ ପରାଭୂତ ଓ ପ୍ରତିହତ କରନ୍ତି, କରି ସ୍ୱୀୟ ସନ୍ତାନଗଣଙ୍କୁ ରକ୍ଷା କରନ୍ତି। ତାଙ୍କର ଏହି ରୂପ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୁର୍ଗତି ନାଶିନୀ ହୋଇ 10 ପ୍ରହରଣ ଧାରଣ କରି ସନ୍ତାନ ସଂରକ୍ଷଣରେ ନିୟୋଜିତା। କ୍ଷେପଣାର୍ଥକ ଅସ୍ ଧାତୁରୁ ଅସ୍ତ୍ର ଶବ୍ଦଟି ନିଷ୍ପନ୍ନ। ସେଥିପାଇଁ ଅସ୍ତ୍ର ମାଆଙ୍କର ଅଙ୍ଗଭୂଷଣ ମାତ୍ର ନୁହେଁ, ଏଗୁଡ଼ିକ ସେ ଅସୁର ଦଳନାର୍ଥେ କ୍ଷେପଣ ଅର୍ଥାତ୍ ପ୍ରୟୋଗ କରନ୍ତି। ତାର ମାନେ ଅସୁର ପ୍ରକୃତି ସମ୍ପନ୍ନ ଲୋକମାନଙ୍କ ପ୍ରତି ଶକ୍ତି ପ୍ରୟୋଗ କରି ମା ସେମାନଙ୍କ ଅନ୍ତରର କଲ୍ୟାଣକାରୀ ଝୁଙ୍କୁ ରୁଦ୍ଧ ତଥା ବିନାୟିତ କରନ୍ତି। ତେଣୁ ସେ ଅସୁର ଦଳିନୀ। ଭିନ୍ନ ଭିନ୍ନ ଅସ୍ତ୍ର ଭିନ୍ନ ଭିନ୍ନ ଅସୁରଙ୍କ ବିରୁଦ୍ଧରେ ପ୍ରୟୋଗ ହୁଏ। ଚଣ୍ଡମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ମହିଷାସୁର ପ୍ରଭୃତି ଅସୁରର ଦଳକୁ ଦମନ କରିଛନ୍ତି ମା ଦୁର୍ଗା। ଏଇ ଅସୁର କିଏ ବା କେଉଁମାନେ? ଗୀତାର ଷୋଡ଼ଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅସୁର ପ୍ରକୃତି ସମ୍ପନ୍ନ ଚରିତ୍ରକୁ ଅତି ସୁନ୍ଦର ଭାବରେ ବିବୃତ କରିଛନ୍ତି।
ସେଠାରେ ସେ କହିଛନ୍ତି, ଅସୁର ପ୍ରକୃତିସମ୍ପନ୍ନ ମଣିଷଙ୍କର ଥାଏ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା ଏବଂ ଅଜ୍ଞାନତା। ସେମାନଙ୍କର ଶୁଚିତା, ଆଚାର ଏବଂ ସତ୍ୟନିଷ୍ଠା ନାହିଁ। ସେମାନେ ବର୍ତ୍ତମାନ ସୁଖଭୋଗ ନେଇ ହିଁ ବ୍ୟସ୍ତ। ସେମାନେ ଅର୍ଥ ସଞ୍ଚୟ କରିଥାନ୍ତି କେବଳ କାମନାର ଉପଭୋଗ ପାଇଁ। ଅସୁରମାନେ ନିଜକୁ ସମସ୍ତଙ୍କ ପ୍ରଭୁ ବା ସିଦ୍ଧ ପୁରୁଷ ବୋଲି ମନେ କରନ୍ତି। ସେମାନେ ନିଜକୁ ସବୁବେଳେ ବଳବାନ ଏବଂ ସୁଖୀ ଭାବନ୍ତି। ସେମାନେ ମନେ କରନ୍ତି ସେମାନଙ୍କ ସମାନ ଆଉ କେହି ନାହିଁ। ସେମାନେ ବିଭ୍ରାନ୍ତଚିତ୍ତ, ମୋହାଚ୍ଛନ୍ନ ଏବଂ ଐଶୀ ପୁରୁଷ ବିଦ୍ୱେଷୀ ପରାୟଣ। ଏହି ପ୍ରକାର ଅସୁର ସ୍ୱଭାବସମ୍ପନ୍ନ ମଣିଷମାନଙ୍କୁ ମା ନିୟନ୍ତ୍ରିତ କରନ୍ତି। ସେମାନଙ୍କର ସତ୍ତା ବିରୋଧୀ ଚଳନଗୁଡ଼ିକୁ ନିରୁଦ୍ଧ କରନ୍ତି। ତେଣୁ ସେ ଅସତଦଳିନୀ, ଅସୁରନାଶିନୀ। ଯେଉଁସବୁ ମଣିଷ ତାଙ୍କର ଶରଣାଗତ ହୁଅନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭଲ ପାଇ ଅନ୍ୟମାନଙ୍କୁ ବି ଭଲ ପାଇ ଶିଖନ୍ତି, ସେମାନଙ୍କ ଜୀବନ ଶୁଭରେ ନିୟନ୍ତ୍ରିତ ହୁଏ। ଅକଲ୍ୟାଣ ସ୍ପର୍ଶ କରିପାରେନା ସେମାନଙ୍କୁ। ଆଉ ଯେଉଁମାନେ ଅହଙ୍କାରବଶତଃ ତାଙ୍କୁ ଅବଜ୍ଞା କରନ୍ତି, ଆତ୍ମସ୍ୱାର୍ଥ ପରିପୂରଣରେ ମଗ୍ନ ରହି ପରିବେଶ ସମ୍ବନ୍ଧରେ କୌଣସି ଚିନ୍ତା କରନ୍ତି ନାହିଁ, ସର୍ବଦା ନିଜ ସୁଖକୁ ନେଇ ବ୍ୟସ୍ତ, ସେମାନେ ବୃତ୍ତିଫାଶରେ ଶୃଙ୍ଖଳିତ ହୋଇପଡ଼ନ୍ତି। ଅବଶେଷରେ ମହାକାଳର ଅମୋଘ ବିଧାନରେ ସେମାନେ ବିଧ୍ୱସ୍ତ ଓ ନିହତ ହୁଅନ୍ତି। ମହିଷାସୁର ବଧ କରିଥିଲେ ବୋଲି ମାଙ୍କର ଗୋଟାଏ ନାମ ମହିଷମର୍ଦ୍ଦିନୀ। ମହିଷମର୍ଦ୍ଦିନୀ ମାନେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେ ଆତ୍ମମ୍ଭରୀ ଦମ୍ଭ ବିଜୟିନୀ। ଅପରକୁ ବଞ୍ଚିତ କରି ନିଜର ସୁଖଭୋଗର ଧନ୍ଦା ହିଁ ଅସୁରର କାମ। ସେଥିପାଇଁ ସେ ପାରିପାର୍ଶ୍ୱିକକୁ ତା'ର ଲୋଭ ଓ ହିଂସାର ଶିକାର କରି ଜର୍ଜରିତ କରିତୋଳେ। ମା ସେମାନଙ୍କର ଏହି ଭାବକୁ ସଂଯତ ଓ ନିରସ୍ତ୍ର କରନ୍ତି। କରି ସେ ସମସ୍ତଙ୍କୁ ଅସୁରର ଉତ୍ପୀଡ଼ନ ଓ ଅତ୍ୟାଚାରରୁ ରକ୍ଷା କରନ୍ତି। ଅଭୟଦାନ କରନ୍ତି ଜୀବକୁଳକୁ। ତେଣୁ ସେ ଅଭୟା। ଠାକୁର କହନ୍ତି, ଭୟ ନାହିଁ, ତୁମେ ସବୁ ବଞ୍ଚିବା ବଢ଼ିବାର ନୀତିଗୁଡ଼ିକ ଧରି ଚାଲ, ତାହାହେଲେ ହିଁ ତୁମ୍ଭେମାନେ ନିର୍ଭୟ ହୋଇପାରିବ। ମାଆଙ୍କର ଶରଣ ନେଲେ ହିଁ ମଣିଷ ଅଭୟ ହୋଇପାରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ତାଙ୍କ ଜୀବନର ଏକ ଦିବ୍ୟ ଘଟଣା ଗପ କରି ଶୁଣାନ୍ତି। ଦିନେ ରାତିରେ ସେ ସ୍ୱପ୍ନ ଦେଖିଲେ ଯେ ଗୋଟିଏ ଝିଅ ତାଙ୍କ ନିକଟକୁ ଆସିଛି ଏବଂ ନାନା ରକମ ଅଙ୍ଗଭଙ୍ଗୀ କରି ଓ କଥା କହି ତାଙ୍କୁ ଅସତ୍ପଥରେ ପ୍ରଲୁବ୍ଧ କରିବାକୁ ଚାହୁଁଛି। ଶ୍ରୀ ଶ୍ରୀ ଠାକୁର ସେହି ଝିଅକୁ ଚାଲିଯିବା ପାଇଁ କହିଲେ। ମାତ୍ର ସେ ନଛୋଡ଼ବନ୍ଧା ହୋଇ ଆଗେଇ ଆସିବାକୁ ଚାହୁଁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ସ୍ୱୀୟ ଜନନୀ ଦେବୀଙ୍କୁ ସ୍ମରଣ କରି ମା ମା ବୋଲି ଆକୁଳ ସ୍ୱରରେ ଡାକି ଉଠିଲେ। ସଙ୍ଗେ ସଙ୍ଗେ ମାତା ମନମୋହିନୀ ଦେବୀ ସେଠାରେ ଆବିର୍ଭୂତ ହେଲେ। ତାଙ୍କୁ ଦେଖି ସେ ଝିଅଟି ପଳାଇଗଲା। କାହାଣୀଟି କହି ସେ କ'ଣ ଶିଖାଇଲେ? ମା ଉପରେ ଟାଣ ରହିଲେ ତଥାକଥିତ କାମନା ବାସନାର ପ୍ରଲୋଭନରେ ପଡ଼ି ଅଣନିଃଶ୍ୱାସୀ ହେବାକୁ ପଡ଼େନା। ଚରମ ପରୀକ୍ଷାରେ ପଡ଼ିଲେ ବି ସନ୍ତାନ ଯଦି ସେତେବେଳେ ମାଆର ସ୍ନେହମଧୁର ବରାଭୟ ମୁଖଟିକୁ ସ୍ମରଣ ରଖିପାରେ, ତା'ହେଲେ ହୁଏତ ସେ ଚରମ ପରୀକ୍ଷାର ଅଶୋଭନୀୟ ଆକର୍ଷଣକୁ ମୁହୂର୍ତ୍ତକ ମଧ୍ୟରେ ଦୂରେଇ ଦେଇପାରେ। ମା ସେତେବେଳେ ସନ୍ତାନ ନିକଟରେ ହୋଇଉଠନ୍ତି ଅସତ୍ର ବିରୋଧରେ ଦୁର୍ଗ ସ୍ୱରୂପ। ସେଥିପାଇଁ ସେ ଦୁର୍ଗା ନାମରେ ଅଭିହିତ। ଥରେ ବିଜୟା ଉପଲକ୍ଷେ ପ୍ରଦତ୍ତ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏଇ ମା ମୋର ଏପରି ଐଶ୍ୱର୍ଯ୍ୟଶାଳିନୀ ଦଶପ୍ରହରଣୀ, ଯାହାଙ୍କଠାରେ ଅଚ୍ୟୁତ ଆନତି ହିଁ ମୋର ଦୁର୍ଗ। ସେଇ ଆନତିର ମଧ୍ୟ ଦେଇ ଯେତେବେଳେ ମାଆର ଚରଣରେ ଆନତ ହୁଏ, ସ୍ୱତଃ ସମ୍ବିତରେ, ସକ୍ରିୟତାରେ, ସେତେବେଳେ ହିଁ ମା ମୋର ଦୁର୍ଗତିନାଶିନୀ ଦୁର୍ଗା। ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ। ଏଇ ମଣିଷ ମନରେ ପଶୁଭାବ ବି ଅଛି, ଦେବଭାବ ବି ଅଛି। ଈଶ୍ୱର ପ୍ରଦତ୍ତ ଶକ୍ତି ଓ ଯୋଗ୍ୟତା ମଣିଷ ଯେତେବେଳେ ଲୋକକଲ୍ୟାଣାର୍ଥରେ ବ୍ୟବହାର କରେ, ସେତେବେଳେ ସେ ହୋଇଉଠେ ଦିବ୍ୟ ଚରିତ୍ରର ଅଧିକାରୀ, ଦେବତା।
ଆଉ ସେଗୁଡ଼ିକ ଯେତେବେଳେ ଅସତ୍ ଉଦ୍ଦେଶ୍ୟରେ ବ୍ୟବହାର କରେ, ସେତେବେଳେ ସେ ହୋଇଉଠେ ପଶୁ। ସମାଜରେ, ସଂସାରରେ ଯଦି ପଶୁଭାବ ପ୍ରାଧାନ୍ୟ ପାଏ, ତେବେ ସମାଜ ଅଚଳ ହୋଇଯିବ, ମଣିଷତ୍ୱ ସବଂଶେ ନାଶ ଯିବ। ଅତଏବ କରଣୀୟ କ'ଣ? ସେଇ ଆଦର୍ଶ ମୂର୍ତ୍ତ ହୋଇଉଠିଛନ୍ତି ଦୁର୍ଗା ପ୍ରତିମାରେ ମା ସିଂହବାହିନୀ। ମହାପରାକ୍ରମୀ ପଶୁରାଜର ପୃଷ୍ଠ ଉପରେ ତାଙ୍କର ଚରଣ ନ୍ୟସ୍ତ। ତା ଅର୍ଥ ପଶୁଭାବ ଉପରେ ମାତୃଭାବର ପ୍ରତିଷ୍ଠା। ନାରୀ ଜୀବନର ବି ଆଦର୍ଶ ଏହା। ମଣିଷର ଯଦି ତା'ର ମା ଉପରେ ଅଗାଧ ଟାଣ ରହେ, ତେବେ ସେ ସବୁ ଅଶିଷ୍ଟତା, ସବୁ ଅନାଚାର, ସବୁ ଅକଲ୍ୟାଣକୁ ପରାଭୂତ କରି ଚାଲିପାରେ। ତଥାକଥିତ ହୀନ ପାଶବିକ ପ୍ରବୃତ୍ତିର ଶିକାର ତାକୁ କେବେ ବି ହେବାକୁ ହୁଏନା। ଦୁର୍ଗାପୂଜା ଶରତ କାଳରେ ହୁଏ ବୋଲି ମା ଦୁର୍ଗାଙ୍କର ଆଉ ଏକ ନାମ ଶରଦା। ଥରେ ବାଣୀ ପ୍ରଦାନ ପୂର୍ବରୁ ଶାରଦା କଥାର ଅର୍ଥ ଜାଣିବାକୁ ଚାହିଁଲେ। କୁହାଗଲା ଶରତକାଳରେ ପୂଜା ହୁଏ ବୋଲି ସେ ଶାରଦା। କିନ୍ତୁ କାରଣପୁରୁଷ ଯିଏ, ସେ କେବଳ ଶବ୍ଦାର୍ଥ ଶୁଣି ତୃପ୍ତ ନୁହନ୍ତି, ସେ ବିଷୟର ମୂଳ କାରଣକୁ ଧରି ଶିଖାନ୍ତି। ତେଣୁ ପୁଣି ପଚାରିଲେ କେଉଁ ଧାତୁରୁ ହୋଇଛି? ଅଭିଧାନ ଦେଖି କୁହାଗଲା ଶାରଦା ବା ଶରତ୍ ଆସିଛି ଶୃ ଧାତୁରୁ, ଅର୍ଥ ବଧ ଓ ହିଂସା। ଶୁଣି ଶ୍ରୀଶ୍ରୀଠାକୁର ଆଶ୍ୱସ୍ତ ହେଲେ। କ୍ଷୀଣ ହସି କହିଲେ, ସେଇ ତ ଠିକ୍ ହୋଇଛି। ସେ ଅସତ୍ ନିରୋଧୀ ପ୍ରଚଣ୍ଡା। ହିଂସାତ୍ମକ ଯା କିଛିକୁ ନିହତ କରି ସେ ରକ୍ଷାକୁ ସମୃଦ୍ଧ କରିତୋଳନ୍ତି। ଦୁର୍ଗାଙ୍କର ଧ୍ୟାନମନ୍ତ୍ରରେ ବି ଆମେ ଅଷ୍ଟଶକ୍ତି କଥା ପାଉ। ଉଗ୍ରଚଣ୍ଡା, ପ୍ରଚଣ୍ଡା ଏମିତି ନାନାଦି ଚଣ୍ଡୀଙ୍କର କଥା ଆମେ ଶୁଣିବାକୁ ପାଉ। ଏହିସବୁ ଗୁଡ଼ିକ ହିଁ ହେଲା ଅସତ୍ ବିରୁଦ୍ଧରେ ମହାପରାକ୍ରମୀ ଶକ୍ତି। ମାଆଙ୍କର ଶାରଦା ନାମର ସାର୍ଥକତା ଏଇଠାରେ ହିଁ। ଅସତ୍ର ବିରୋଧରେ ମା ଯେପରି ପ୍ରଚଣ୍ଡା, ନିଜ ସନ୍ତାନ ନିକଟରେ ସେ ବି ସେହିପରି ଆନନ୍ଦମୟୀ। ମାଆକୁ ଦେଖିଲେ ଶିଶୁ ଆନନ୍ଦରେ ଡଗମଗ ହୋଇଉଠେ। ମା ଯଦି ମାରନ୍ତି, ତାହେଲେ ଶିଶୁ କାନ୍ଦି ପୁଣି ସେଇ ମାଆଙ୍କ ପାଖକୁ ହିଁ ଯାଏ। ସେ ଜାଣେ ଯେ ତା'ର ସବୁ ଜ୍ୱାଳାର ଉପଶମ ସେଇଠାରେ ହିଁ ହେବ। ମାତୃଭାବ, ମାତୃସ୍ନେହ ପ୍ରତିଟି ଜୀବକୁ ହିଁ ନନ୍ଦିତ କରିତୋଳେ। ସେ ଶିବଙ୍କର ଘରଣୀ, ଶିବାନୀ, ଅର୍ଥାତ୍ ମଙ୍ଗଳ ବିଧାୟିନୀ। ମା ସନ୍ତାନର ମଙ୍ଗଳ ସର୍ବଦା ହିଁ କାମନା କରନ୍ତି। ଯେଉଁ ସନ୍ତାନଟି ଅବାଧ୍ୟ, ମା କଥା ଶୁଣେନା, ତା ପାଇଁ ବି ମାଆର ଚିନ୍ତା ଥାଏ। ସେ କାହାକୁ ଦୂରେଇ ଦେଇପାରନ୍ତି ନାହିଁ। ସମସ୍ତଙ୍କର ମଙ୍ଗଳ କରନ୍ତି। ସମସ୍ତଙ୍କୁ କୋଳରେ ଧରି ରଖିବାକୁ ଚାହାନ୍ତି। ତେଣୁ ତାଙ୍କୁ କୁହାଯାଏ ଜଗଦ୍ଧାତ୍ରୀ। ଜଗଦ୍ଧାତ୍ରୀ ଅଭିଧାର କାରଣ ବ୍ୟାଖ୍ୟା କରିବାକୁ ଯାଇ ପରମଦୟାଲ ଶ୍ରୀଶ୍ରୀ ଠାକୁର କହନ୍ତି, ମା ସମସ୍ତଙ୍କର ହିଁ ମା। କାହାକୁ ଛାଡ଼ି ନୁହେଁ, କାହାକୁ ବାଦ୍ ଦେଇ ନୁହେଁ, କାହାକୁ ପରିତ୍ୟାଗ କରି ନୁହେଁ। ଏ ହେଲା ମାଆଙ୍କର ସ୍ୱଭାବ ଓ ପ୍ରକୃତି। ତେଣୁ ସେ ଜୀବଜଗତର ଏକତ୍ୱ ବିଧାନର ଏକ ବିଶେଷ ପ୍ରୟୋଜନ। ସବୁ ସନ୍ତାନ ମାଆଙ୍କର ପ୍ରାଣଧନ। ଯଦି ସେଇ ସନ୍ତାନଗଣ ମାଆଙ୍କର ତୃପ୍ତି ଓ ସ୍ୱସ୍ତି ବିଧାନ କରିବାକୁ ଆଗ୍ରହାନ୍ୱିତ ହୁଅନ୍ତି ତାଙ୍କୁ ସେବା କରି, ତେବେ ସେଇ ସନ୍ତାନଗଣ ବି ପୁଣି ପାରିପାର୍ଶ୍ୱିକ ସମ୍ପ୍ରୀତି ନେଇ ମିଳିମିଶି ରହିପାରନ୍ତି। ସେମାନଙ୍କ ମଧ୍ୟରେ ବିକ୍ଷୋଭ ବା ବିଚ୍ଛେଦ ମୁଣ୍ଡ ଟେକି ପାରେନା। ମାଆଙ୍କୁ ଭଲ ପାଇଲେ ତାଙ୍କର ସ୍ନେହଭାଜନ ଯେଉଁମାନେ, ସେମାନଙ୍କ ପ୍ରତି ଆପଣା ଛାଏଁ ବି ଭଲ ପାଇବା ସୃଷ୍ଟି ହୁଏ। ମାଆଙ୍କ ପ୍ରିୟପାତ୍ରକୁ ଭଲ ପାଇଲେ ମା ଖୁସି ହେବେ, ଏହି ଚେତନା ହିଁ ମଣିଷକୁ ତା'ର ପରିବେଶ ସମ୍ବନ୍ଧରେ ସଜାଗ ଓ ସାଢ଼ାପ୍ରବଣ କରିତୋଳେ। ତେଣୁ ଦୁର୍ଗାପୂଜା କେବଳ ମାତ୍ର ପୁଷ୍ପ, ବେଲପତ୍ର ଏବଂ ଢାକଢୋଲର ପୂଜା ନୁହେଁ, ବରଂ ଏ ପୂଜା ମାନବର ଏକ ବିରାଟ ମିଳନ ଉତ୍ସବ। ମାତୃ ଆରାଧନାରେ ରତ ଯେଉଁମାନେ, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରୀଶ୍ରୀ ଠାକୁର କୁହନ୍ତି, ସବୁ ଜାଣ ତୁମେ, ଆଉ ସବୁ ତୁମର ହିଁ ତୁମରିଠାରେ। ଏହିପରି ଭାବ ରହିଲେ ହିଁ ପୂଜାର ଉଦ୍ଦେଶ୍ୟ ସିଦ୍ଧି ହୁଏ। ସମସ୍ତଙ୍କୁ ନେଇ ଉଦ୍ବର୍ଦ୍ଧନାର ପଥରେ ଆଗେଇ ଚାଲିବା। ପ୍ରତିମାକୁ ପିତୁଳା ମନେକରି ପୂଜା କଲେ ଉଦ୍ଦେଶ୍ୟ ସିଦ୍ଧି ହୁଏନା। ପୂଜା ସମୟରେ ପ୍ରତିମାଙ୍କୁ ଚକ୍ଷୁଦାନ ଓ ପ୍ରାଣପ୍ରତିଷ୍ଠା କରାଯାଏ। ତା'ର ମନ୍ତ୍ର ବି ଅଛି।
ସେ ମନ୍ତ୍ର ପାଠ କରି କରଣୀୟ ଅନୁଷ୍ଠାନ କରିଲେ ହିଁ ଦେବତାଙ୍କର ଚକ୍ଷୁଦାନ ହୁଏ ଓ ପ୍ରତିମା ପ୍ରାଣ ପାଆନ୍ତି। କିନ୍ତୁ ପ୍ରକୃତରେ ଆମେ କ'ଣ ଏହି ବ୍ୟାପାରଟିକୁ ସତ ବୋଧ କରୁ? ଯଦି କରୁ, ତାହେଲେ ସେହି ପ୍ରତିମା ସାମ୍ନାରେ ଅଶାଳୀନ ଆଚରଣ କିପରି କରୁ? ପ୍ୟାସନ୍ ଉଦ୍ରେକେ ରେକର୍ଡ଼ ବଜାଉ କିପରି ବା ଅବାନ୍ତର କଥା କହୁ କିପରି? କୌଣସି ଜୀବିତ ଗୁରୁଜନ ବା ମା ମାଉସୀଙ୍କ ସାମ୍ନାରେ ଅଶ୍ଳୀଳ ବ୍ୟବହାର ବା ଯାହା କିଛି ଅବାନ୍ତର କଥା ତ ଆମେ କହିନଥାଉ। ତାହା ତ କରୁନା ଆମେ କାହିଁକି? କାରଣ ଆମେ ବିଶ୍ୱାସ କରୁ ଯେ ସାମ୍ନାରେ ସେ ଅଛନ୍ତି, ମୋ ଆଡ଼କୁ ଚାହିଁଛନ୍ତି, ମୋତେ ଦେଖୁଛନ୍ତି। ଠିକ୍ ସେହିପରି ଦେବତାଙ୍କୁ ବି ଯଦି ଆମେ ପ୍ରାଣବନ୍ତ ମନେ କରନ୍ତୁ, ତାହେଲେ ତାଙ୍କ ସମ୍ମୁଖରେ କଥା, କର୍ମ ଓ ବ୍ୟବହାରରେ ଅବଶ୍ୟ ହିଁ ସଂଯତ ହୁଅନ୍ତୁ। ସେଥିପାଇଁ ସେହି ଚକ୍ଷୁଦାନ ବା ପ୍ରାଣ ପ୍ରତିଷ୍ଠାର କାମ ଗୋଟିଏ ଅନୁଷ୍ଠାନ ମାତ୍ରରେ ପର୍ଯ୍ୟବସିତ ହୋଇଛି। ପ୍ରକୃତ ଚକ୍ଷୁଦାନ ବା ପ୍ରାଣ ପ୍ରତିଷ୍ଠା ହିଁ ହୋଇନାହିଁ। ପ୍ରକୃତ ଚକ୍ଷୁଦାନ ହେଉଛି ନିଜର ଚକ୍ଷୁକୁ ତାଙ୍କୁ ଚକ୍ଷୁକୁ ଅବସ୍ଥାପିତ କରିବା। ମୋ ଚକ୍ଷୁ ଯେପରି ତାଙ୍କରି ଚକ୍ଷୁ ହୋଇଉଠୁ, ସେହି ଭାବରେ ଚାଲିବା। ସେ ବ୍ୟକ୍ତି, ବିଷୟ ଓ ବ୍ୟାପାରକୁ ଯେପରି ଭାବରେ ପସନ୍ଦ କରନ୍ତି, ମୁଁ ଯେପରି ସେହି ଭାବରେ ଦେଖିବାରେ ଅଭ୍ୟସ୍ତ ହୁଏ। ଆଉ ପ୍ରାଣ ପ୍ରତିଷ୍ଠା ହେଲା ଦେବତାଙ୍କୁ ପୂଜା କରି ପ୍ରାଣରେ ପ୍ରତିଷ୍ଠିତ କରିବା। ଦେବତାଙ୍କର ଦିବ୍ୟ ଗୁଣରାଜି ଅନୁଶୀଳନର ଭିତର ଦେଇ ନିଜ ନିଜ ଚରିତ୍ରରେ ଫୁଟାଇବା। ଏହିପରି ହେଲେ ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ସାର୍ଥକ ହୁଏ। ଗୁରୁ ପୁରୁଷୋତ୍ତମ ଯେତେବେଳେ ହିଁ ଆବିର୍ଭୂତ ହୁଅନ୍ତି, ସେ ଦେବତାଙ୍କୁ ଏହି ଭାବରେ ଜୀବନରେ ଜୀବନ୍ତ କରି ତୋଳି ରଖିବାକୁ ଶିଖାନ୍ତି। ଦୁନିଆର ସମସ୍ତଙ୍କୁ ଓ ସବୁକିଛିକୁ ନେଇ ହିଁ ମା ଆମର ମହାମାୟୀ। ବିଶ୍ୱ ପ୍ରସବିନୀ ବୋଲି ସେ ଜନଗଣ ମନରେ ପୂଜିତା। ଦୁନିଆର ସବୁକିଛି ମଧ୍ୟରେ ହିଁ ସେ ପରିବ୍ୟାପ୍ତ। ତେଣୁ ତାଙ୍କ ସ୍ତୁତି ମଧ୍ୟରେ ତାଙ୍କୁ ଦେଖାଯାଏ କ୍ଷମା ରୂପେ, ତୃଷ୍ଣା ରୂପେ, ଶକ୍ତି ରୂପେ, କ୍ଷୁଧା ରୂପେ, ଲଜ୍ଜା ରୂପେ, ଶାନ୍ତି ରୂପେ ଆଉ ଶ୍ରଦ୍ଧା ରୂପେ ଆଦି ଅନେକ ରୂପେ। ଆଉ ତାଙ୍କୁ ପ୍ରଣାମ କରାଯାଏ ନମସ୍ତସ୍ୟୈ ସମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ କହି। ପରମ ପ୍ରକୃତି ସେ, ତେଣୁ ସେ ସବୁକିଛି ହୋଇଅଛନ୍ତି। ପ୍ରକୃଷ୍ଟ ଭାବରେ ଯାହା କରାଯାଇଛି ତାହା ହିଁ ପ୍ରକୃତି। ଯାହା କିଛି ସୃଷ୍ଟି, ବିଷୟ ବା ପଦାର୍ଥ ସବୁ ହିଁ ସେ। ତାଙ୍କର ପ୍ରକାଶ ବିଭିନ୍ନ ଗୁଣ ରୂପରେ, ଜାତି ରୂପରେ, ଚେତନ ଅଚେତନ ସବୁକିଛିରେ। ଏପରି କିଛି ନାହିଁ ଯେଉଁଥିରେ କି ସେ ନାହାନ୍ତି। ମା'ଙ୍କ ପୂଜା ମାନେ ଦୁନିଆର ସବୁକିଛି ସହିତ ଗୋଟିଏ ସାର୍ଥକ ସଙ୍ଗତି ସୃଷ୍ଟି କରିବା। ଠିକ୍ ଯେପରି ମା'ଙ୍କ ସ୍ନାନ ପାଇଁ ଯେଉଁ ଜଳ ବ୍ୟବହାର କରାଯାଏ, ସେଥିରେ ସବୁ ସ୍ଥାନର ଜଳ ଅଛି, ଯଥା ଉଷ୍ମେଦକ, ଗଙ୍ଗାଜଳ, ରତ୍ନଦଳ, ସୁଗନ୍ଧି ଜଳ, ପୁଷ୍କରିଣୀ ଜଳ, ଶିଶିରୋଦକ, ସମୁଦ୍ର ଜଳ, ଶଙ୍ଖଜଳ ଇତ୍ୟାଦି। ତା ଛଡ଼ା ପଞ୍ଚଗଦ୍ୟ ଓ ପଞ୍ଚାମୃତ ବି ଲାଗେ। ଏଥିରୁ ବୁଝାଯାଏ ଯେ ମା'ଙ୍କ ସେବାରେ କୌଣସି କିଛି ବାଦ୍ ପଡ଼େନା। ପ୍ରକୃତିରେ ଯାହା କିଛି ଅଛି ସବୁ ହିଁ ପ୍ରୟୋଜନ ଅଛି ଏହି ମହାପୂଜାରେ। ଦୁର୍ଗାପୂଜାର ବିଶେଷତ୍ୱ ହିଁ ଏହିଠାରେ। ଏହି ପୂଜା ହୁଏ ଶରତ ଋତୁରେ। ଶରତ ପରେ ହେମନ୍ତର ସମୟ, ଶସ୍ୟର ଉଦ୍ଭବ ବେଳ। ତା'ର ଆଗମନୀ ଘୋଷିତ ହୁଏ ଏହି ଶାରଦୀୟ ପୂଜାରେ। ତେଣୁ ନବପତ୍ରିକା ମଧ୍ୟରେ ନଅଟି ଶସ୍ୟର ସନ୍ଧାନ ମିଳେ। କଦଳୀ, କଚୁ ବା କନ୍ଧ, ହଳଦୀ, ଜୟନ୍ତୀ, ଜୟନ୍ତୀ ଏକ ରକମର ଗଛ, ବେଲ, ଡାଳିମ୍ବ, ଅଶୋକ, ମାଣସାରୁ ଓ ଧାନ। ଲକ୍ଷଣୀୟ ଯେ ସବୁଗୁଡ଼ିକ ହିଁ ଜୀବନୀୟ ଶସ୍ୟ। ଶରୀରରେ ସୁସ୍ଥତା ବିଧାନରେ ଏଗୁଡ଼ିକ ପ୍ରୟୋଜନୀୟତା ଅସୀମ। ତେଣୁ ମା'ଙ୍କ ମୂର୍ତ୍ତି ପାଖରେ ହିଁ ନବପତ୍ରିକାର ସ୍ଥାନ। ତାପରେ ପୁଣି କୁହାଗଲା କି ମା ଦୁର୍ଗା ଅନେକ ନାମରେ ପରିଚିତା। ତାଙ୍କର ଗୋଟିଏ ଗୋଟିଏ ଗୁଣ ବୈଶିଷ୍ଟ୍ୟରେ ଗୋଟିଏ ଗୋଟିଏ ନାମ, ଯଥା ନାରାୟଣୀ, ଭଦ୍ରକାଳୀ, ହୈମବତୀ, ଈଶ୍ୱରୀ, ବୈଷ୍ଣବୀ, ମହେଶ୍ୱରୀ ପ୍ରଭୃତି ଆଦି। ତାଙ୍କର ବୀଜମନ୍ତ୍ର ହେଉଛି ହ୍ରିଂ। ହ୍ରିଂ ମାନେ ଲଜ୍ଜା।
ଚଳିତ କଥାରେ କୁହାଯାଏ, ଲଜ୍ଜା ନାରୀର ଭୂଷଣ। ସେଥିପାଇଁ ବୀଜମନ୍ତ୍ର ହୋଇଛି ହ୍ରୀଂ। ଦେବୀମାନଙ୍କର ବୀଜମନ୍ତ୍ରରେ ହ୍ରୀଂ, ଶ୍ରୀଂ ଜାତୀୟ ବୀଜମନ୍ତ୍ର ଦେଖିବାକୁ ମିଳେ। କାରଣ ହ୍ରୀଂ ଲଜ୍ଜା, ଶ୍ରୀଂର ଅର୍ଥ ହେଉଛି ସୌନ୍ଦର୍ଯ୍ୟ ଇତ୍ୟାଦି ଗୁଣଗୁଡ଼ିକ ନାରୀ ଚରିତ୍ରରେ ଅଳଙ୍କାର ସ୍ୱରୂପ। ତାପରେ ପୁଣି କୁହାଯାଇଛି କି ସେ ଭଗବତୀ ଦୁର୍ଗା। ଭଗ ମାନେ ଐଶ୍ୱର୍ଯ୍ୟ, ତେଣୁ ଭଗବତୀ ମାନେ ଐଶ୍ୱର୍ଯ୍ୟଶାଳିନୀ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ ଏହି ଛଅଟି ଐଶ୍ୱର୍ଯ୍ୟର ନାମ ହେଲା ଭଗ। ଏହି ଛଅଟି ହିଁ ମା ଦୁର୍ଗାଙ୍କ ଭିତରେ ପୂର୍ଣ୍ଣ ମହିମାରେ ବିରାଜିତ। ଏହିଭଳି ଶକ୍ତିର ଅଧିକାରିଣୀ ଯିଏ, ସିଏ ହିଁ ହେଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ତାପରେ ପୁଣି କୁହାଯାଇଛି ସେ ପୁଣି ମହାମାୟୀ। ମାୟା କଥାଟି ଆସିଛି ମା ଧାତୁରୁ, ଅର୍ଥ ପରିମାପ କରିବା। ମହାମାୟା ମାନେ ମହାପରିମାପନକର୍ତ୍ରୀ। ବିଶ୍ୱର ପ୍ରତିଟି ବସ୍ତୁକୁ ସେ ପରିମାପିତ କରି ସୃଷ୍ଟି କରିଛନ୍ତି। ପାହାଡ଼, ନଦୀ, ପକ୍ଷୀ, ଫୁଲ, ମଣିଷ ଇତ୍ୟାଦି ଯାବତୀୟ ଯା କିଛି, ସବୁ ହିଁ ବିହିତ ଭାବରେ ପରିମାପିତ ହୋଇ ବିଶ୍ୱର ମଙ୍ଗଳ ପାଇଁ ଯେପରି ରହିବା ଦରକାର, ଠିକ୍ ସେହିପରି ଅଛି। ଏଇ ମାୟାଶକ୍ତି କିନ୍ତୁ ଈଶ୍ୱରଙ୍କର ହିଁ, ସ୍ୱତନ୍ତ୍ର କୌଣସି ଶକ୍ତି ନୁହେଁ। ଏହା ସେଇ ପରମପିତାଙ୍କର ହିଁ ଶକ୍ତି। ପ୍ରଭୁ ବା ମୂଳ କାରଣ ଏକମାତ୍ର ଈଶ୍ୱର। ସେ ସର୍ବସ୍ରଷ୍ଟା। ତେଣୁ ପୁରୁଷୋତ୍ତମ ଶ୍ରୀକୃଷ୍ଣ କହିଲେ, ଏଇ ଯେଉଁ ମାୟା ଦେଖୁଛ, ମାୟାର ଯାହା ସବୁ ଖେଳା, ଏ ମାୟା କିନ୍ତୁ ମୋର ହିଁ। ଗୀତାରେ ବର୍ଣ୍ଣିତ ଅଛି ଏହା। ଅର୍ଥାତ୍ ମାୟା ବି ତାଙ୍କର ହିଁ ସୃଷ୍ଟି। ଈଶ୍ୱର ହିଁ ସ୍ୱୟଂ ମହାଶକ୍ତି ଦ୍ୱାରା ଜଗତ ପରିମାପିତ କରନ୍ତି। ମାୟା ପୁଣି ପ୍ରକୃତି ରୂପରେ ବି ଆଖ୍ୟାୟିତ ହୁଅନ୍ତି। ପ୍ରକୃତି ମଧ୍ୟରେ ଅଛି ପ୍ରକୃଷ୍ଟ ରୂପେ କରିବା। କର୍ମର ଏହି ଶକ୍ତିକୁ ଆଶ୍ରୟ କରି ଜଗତ ସୃଷ୍ଟି କରନ୍ତି ବିଶ୍ୱପିତା ସ୍ୱୟଂ। ସିଏ ହିଁ ମାଲିକ। ତାଙ୍କର ଅଧ୍ୟକ୍ଷତାରେ ଚରାଚର ବିଶ୍ୱ ପ୍ରକୃତ ସମ୍ୟକ୍ ପ୍ରକାରେ କୃତ ବା ସୃଷ୍ଟ ହୋଇଅଛି। ଦେବୀ ପୂଜାର ପ୍ରାକ୍ କାଳରେ ବିଲ୍ୱବୃକ୍ଷର ବୋଧନ ହୁଏ। ଏହି ବୋଧନ ବ୍ୟାପାରଟି କ'ଣ? ବୋଧନ ମାନେ ଜାଗରଣ, ଚେତନା କରି ତୋଳିବା। ବିଶ୍ୱ ଜନନୀଙ୍କୁ ପୂଜା କରିବାକୁ ହେଲେ ଇନ୍ଦ୍ରିୟଗ୍ରାମକୁ ସଦା ଜାଗ୍ରତ ରଖିବାକୁ ହୁଏ, ଯେପରି କୌଣସି କାରଣରୁ କୌଣସି ତ୍ରୁଟି ନ ଘଟେ, କୌଣସି ଅସତ୍ ପ୍ରଲୋଭନ ନିକଟରେ ଯେପରି ଆମେ ନତିସ୍ୱୀକାର ନ କରୁ, ବୃତ୍ତିର ମୋହମୟ ଆକର୍ଷଣଟିକୁ ଠିକ୍ ରୂପେ ଧରିବାରେ ଯେପରି ଡେରି ନ ହୁଏ। ତା ଛଡ଼ା କେଉଁଠି କାହା ସାଥିରେ କିପରି ବ୍ୟବହାର କରିବାକୁ ହେବ ସେ ସମ୍ବନ୍ଧରେ ଆମ୍ଭମାନଙ୍କର ବୋଧ ଯେପରି ଚିରଚେତନ ରହେ। ବୋଧର ଏଇ ଜାଗରଣ ଉଦ୍ଦେଶ୍ୟରେ ହିଁ ହୁଏ ବୋଧନକ୍ରିୟାର ଅନୁଷ୍ଠାନ। ଏଇ ବିବେକ ଜାଗ୍ରତ ନ ହେଲେ ବିଶ୍ୱମାତାର ସନ୍ତାନ ହୋଇ ଉଠିବାର ଯୋଗ୍ୟତା ଲାଭ ହୁଏନା। ଶ୍ରୀ ଶ୍ରୀ ଠାକୁର କହିଲେ, ବୋଧନ ମାନେ ବୋଧସୂତ୍ର, ଯାହାକୁ ଆଶ୍ରୟ କରି ଅନ୍ତର ବାହାରର ଯା କିଛିକୁ ବୁଝିସୁଝି ଚାଳନା କରାଯାଏ। ପୁଣି କହିଲେ, ମହାଶକ୍ତିର ସନ୍ତାନ ଆମେ ଯେପରି ପ୍ରତ୍ୟେକ ହିଁ ବୋଧ ବିନାୟିତ ମହାଶକ୍ତିର ଅଧିକାରୀ ହୋଇଉଠୁ। ଜୀବନ ତୃପ୍ତିରେ ଭରିଉଠୁ, ଦୀପ୍ତିରେ ଭରିଉଠୁ। ବେଦ, ଜ୍ଞାନ, ବିଜ୍ଞାନ ଜ୍ୱଳନ୍ତ ହୋଇଉଠୁ ସମସ୍ତଙ୍କ ଅନ୍ତରରେ। ସେଥିପାଇଁ ପୂଜା ପୂର୍ବରୁ ହୁଏ ବୋଧନର ଅନୁଷ୍ଠାନ। ବୋଧନ ଦେଇ ସୂଚିତ ହୁଏ ମାଙ୍କର ଆଗମନ। ବୋଧନ ବେଲଗଛରେ ହୁଏ। ବେଲଗଛର ତାତ୍ପର୍ଯ୍ୟ ବ୍ୟାଖ୍ୟା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶିଷ୍ଟ ବୋଧ ଯେପରି ଉଦ୍ବଳ ଉଜ୍ଜ୍ୱଳ ହୋଇପାରେ, ସେଥିପାଇଁ ବେଲଗଛରେ ବୋଧନର ଅନୁଷ୍ଠାନ ହୋଇଥାଏ। ତାପରେ ପୁଣି ଆସିଲା ପୂଜା। ଏ ପୂଜା ମାନେ କ'ଣ? ପୂଜା କିଭଳି ହେବା ଉଚିତ? ଶ୍ରୀ ଶ୍ରୀ ଠାକୁର କହିଲେ, ପୂଜା ମାନେ ହିଁ ତ ସମ୍ବର୍ଦ୍ଧନା। ଅର୍ଥାତ୍ ଯାହାଙ୍କର ପୂଜା କରୁ ତାଙ୍କର ମହନୀୟ ଗୁଣାବଳୀକୁ ସୁନିଷ୍ଠ ଅନୁଶୀଳନ ଦ୍ୱାରା ନିଜର ଚରିତ୍ରଗତ କରି ତୋଳିବା ଏବଂ
ଧୀରେ ଧୀରେ ତାକୁ ବଢ଼ାଇବା। ଏଥିପାଇଁ କ'ଣ ଗ୍ରହଣ କରିବାକୁ ହେବ, କ'ଣ ବର୍ଜନ କରିବାକୁ ହେବ, କେଉଁ କାମଟିକୁ କେତେବେଳେ କିପରି ଭାବେ କରିବାକୁ ହେବ, ସେହିସବୁ ବିଷୟରେ ତୀକ୍ଷ୍ଣ ବୋଧ ରହିବା ଦରକାର। ସେଥିପାଇଁ ତ ମହାମାୟୀଙ୍କ ପୂଜା ଆଗରୁ ହିଁ ବୋଧନ କ୍ରିୟାର ଅନୁଷ୍ଠାନ। ଅନେକ ଜାଗାରେ ଦୁର୍ଗା ପୂଜାରେ ବଳିଦାନ କରାଯାଏ। ମାଆଙ୍କ ସମ୍ମୁଖରେ ଛେଳି ବା ମଇଁଷିର ଗଳା କଟାଯାଏ। ଏହା କି ପୂଜା? ଯାହାଙ୍କୁ କଲ୍ୟାଣୀ, ବିଶ୍ୱଜନନୀ ବୋଲି ଅଭିହିତ କରୁଛୁ, ସେ କ'ଣ ସେଇ ମଇଁଷି ବା ଛେଳିର ଜନନୀ ନୁହନ୍ତି? ସେ ତ ଗୋଟିଏ ପିମ୍ପୁଡ଼ିର ବି ଜନନୀ, ସମସ୍ତଙ୍କର ହିଁ ମା। ମାଆଙ୍କ ସାମ୍ନାରେ ସନ୍ତାନଙ୍କୁ ହତ୍ୟା କଲେ ସେ କ'ଣ ପ୍ରୀତି ହୁଅନ୍ତି? ଆମର ବିବେକ କ'ଣ କହେ? ଆମେ ଆମ ନିଜର ହିଂସ୍ରତା ଓ ଲାଳସାକୁ ପୋଷଣ କରିବାକୁ ଯାଇ ନିଷ୍ଠୁର ଭାବରେ ପଶୁହତ୍ୟା କ୍ରମାଗତ ଭାବେ କରିଚାଲିଛୁ। ତାଦ୍ୱାରା ପୂଜାର ଉଦ୍ଦେଶ୍ୟ କେତେଟା ସିଦ୍ଧି ହେଉଛି? ମନଟା କେତେ ଭଗବତ୍ମୁଖୀ ହୋଇ ଉଠୁଛି? ପରିବେଶ ଓ ପାରିପାର୍ଶ୍ୱିକ ଉପରେ ଦରଦୀ ହୋଇ ଉଠିବାର ଏହି କ୍ରିୟା କେତେଟା ସହାୟକ କରୁଛି? ଇନ୍ଦ୍ରିୟଗୁଡ଼ିକ କେତେ ତୀକ୍ଷ୍ଣ ଓ ତରତର ହୋଇ ଉଠିଛି? କୌଣସିଟି ହିଁ ହେଉନାହିଁ। କାରଣ ଆମେ ବଳି ଶବ୍ଦର ପ୍ରକୃତ ଅର୍ଥ ଜାଣୁନା, ତେଣୁ ବଳିଦାନ ବି ହୁଏନା। ଶ୍ରୀ ଶ୍ରୀ ଠାକୁର ଏଠି ବଳି ଶବ୍ଦର ପ୍ରକୃତ ଅର୍ଥ କହୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବଳିକୁ ରିପ୍ରେଜେଣ୍ଟ କରୁଛନ୍ତି କି ବଳି ହେଲା ଉତ୍ସର୍ଗ। ମାଆଙ୍କ ଚରଣରେ କାମନା, ବାସନା, କ୍ରୋଧ, ଲାଳସା ପ୍ରଭୃତି ବୃତ୍ତିଗୁଡ଼ିକୁ ଉତ୍ସର୍ଗ କରିବାକୁ ହୁଏ। ସେଇଗୁଡ଼ିକ ଦେଇ ଯେପରି ମାଆଙ୍କର ସେବା ହୁଏ, ସେହିପରି ହିଁ ଚାଲିବାକୁ ହୁଏ, କରିବାକୁ ହୁଏ। ତା ନକରି ଆମେ ବୋଦା କାଟି ବିଜ୍ଞ ଭଳି କହୁ, ବୋଦା ହେଲା କାମୁକ ଜୀବ, ତେଣୁ ବୋଦା ବଳି ଦେବାର ଅର୍ଥ କାମରିପୁକୁ ହିଁ ହତ୍ୟା କରିବା। ତାହା ବ୍ୟତୀତ ଏହା ପଛରେ ମାଂସାଶୀମାନଙ୍କର ବୋଦା ମାଂସ ଖାଇବାର ଗୋଟାଏ ଲୋଭ ବି ଥାଏ। ପୁଣି କୁହାଯାଏ ମଇଁଷି ଖୁବ୍ କ୍ରୋଧୀ, ଯମଙ୍କ ବାହନ, ତେଣୁ ମଇଁଷି ବଳି ଦେବା ମାନେ କ୍ରୋଧକୁ ବି ବଳି ଦେବା। ଚମତ୍କାର ଯୁକ୍ତି। ମୋର କାମ କ୍ରୋଧ ଯେପରି ଥିଲା ସେହିପରି ହିଁ ରହିଗଲା। ମଝିରେ ଗୋଟିଏ ବା କେତୋଟି ନିରପରାଧ ପ୍ରାଣୀ ଆମର ଅଜ୍ଞାତସାରରେ ଶିକାର ହୋଇ ନିହତ ହେଲେ। ବଳିର ଏକେବାରେ ପରାକାଷ୍ଠା। ଏହି ଭାବରେ ଜୀବହତ୍ୟା କରି କେବେ ବି କାମ କ୍ରୋଧ ସଂଯମ ବା ନିୟନ୍ତ୍ରିତ ହୁଏ ନାହିଁ। ବରଂ ତାଦ୍ୱାରା ଅନ୍ତରରେ ହିଂସା, ନିଷ୍ଠୁରତା ଓ ଲୋଭରିପୁ ହିଁ ବୃଦ୍ଧି ପାଏ। ଏହି ବଳି ଶବ୍ଦ ଆସିଛି ବଳ୍ ଧାତୁରୁ, ମାନେ ବର୍ଦ୍ଧନ। ତେଣୁ ମାଆଙ୍କ ପୂଜାରେ ଯେଉଁ ବଳି ହୁଏ, ତା'ର ମାନେ ପରମୋତ୍କୃଷ୍ଟ ହେବା, ବଳୀୟାନ କରି ତୋଳିବା। ମାଆଙ୍କ ପୂଜା କରି ମଣିଷ ସମ୍ବର୍ଦ୍ଧିତ ହୁଏ। ତା ଛଡ଼ା ବିଶ୍ୱମାତା ଯେପରି ଚାହାନ୍ତି ସେଇ ଭାବେ ରିପୁଗୁଡ଼ିକ ଯଦି ତାଙ୍କ ସେବାରେ ନିୟୋଜିତ ହୁଏ, ତେବେ ଆଉ ଅସତ୍ ପ୍ରଣୋଦନା ମୁଣ୍ଡ ଟେକିବାର ସୁଯୋଗ ପାଏନା। ମନ ସ୍ୱାଭାବିକ ଭାବରେ ଶ୍ରେୟ ପଥରେ ଆଗେଇ ଚାଲେ। ସେତେବେଳେ ସେଇ ପୂଜକ ବା ସେବକ ଯା ଭାବେ, ଯା କରେ, ସବୁ ହିଁ ହୋଇଉଠେ ମଙ୍ଗଳ ପଥାନୁବ୍ରତୀ। ଫଳରେ ଆଉ ଅମଙ୍ଗଳ ହୋଇପାରେନା। ଏହିଭଳି ହୋଇଉଠିବାକୁ ହିଁ ପ୍ରକୃତ ବଳିଦାନ କୁହାଯାଏ। ତାପରେ କୁହାଯାଇଛି, ଦୁର୍ଗା ପୂଜାର ଚତୁର୍ଥ ଦିବସରେ ଅର୍ଥାତ୍ ଦଶମୀରେ ଦୁର୍ଗା ପ୍ରତିମାଙ୍କର ବିସର୍ଜନ ଦିଆଯାଏ। ବିଜୟା ଉତ୍ସବ ପାଳନ କରାଯାଏ। ଗୁରୁଜନମାନଙ୍କୁ ପ୍ରଣାମ କରିବା, ଲଘୁଜନଙ୍କ ପାଇଁ କଲ୍ୟାଣ କାମନା କରିବା, ସମବୟସୀମାନଙ୍କ ମଧ୍ୟରେ ଆଲିଙ୍ଗନ ଓ ପ୍ରୀତି ସମ୍ଭାଷଣ ଜ୍ଞାପନ କରିବା ଆଦି ହୁଏ। ଏହି ବିସର୍ଜନର ତାତ୍ପର୍ଯ୍ୟ ପୁଣି କ'ଣ? ମାଆଙ୍କୁ ଜଳରେ ବୁଡ଼ାଇ ଦେବାଟା କ'ଣ ବିସର୍ଜନ? ନା। ବିସର୍ଜନ ଶବ୍ଦଟି ଭାଙ୍ଗି ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ଶବ୍ଦଟି ବିସୃତ ଧାତୁରୁ ହିଁ ଉତ୍ପନ୍ନ, ବିଶେଷ ପ୍ରକାରେ ସୃଷ୍ଟି କରିବା। ଯେଉଁ ମାତୃପୂଜା ଆମେ କଲୁ, ସେଇ ମାଆଙ୍କର ସର୍ବମଙ୍ଗଳକାରିଣୀ ସ୍ନେହ ସୁନ୍ଦର ଭାବ ଓ ଚରିତ୍ରକୁ ନିଜ ଅନ୍ତରରେ ବିଶେଷ ଭାବେ ସୃଷ୍ଟ ଅର୍ଥାତ୍ ଦୃଢ଼ ନିବଦ୍ଧ କରି ତୋଳିବା ହିଁ ଦରକାର। ଆମେ ଯେଭଳି ସେଇ ଦିବ୍ୟ ଭାବରେ ଭାବିତ ହୋଇଉଠୁ, ମାଆଙ୍କ ସେବାରେ ଆମର ବୃତ୍ତିଗୁଡ଼ିକୁ ନିୟୋଜିତ କରୁ, ସେତେବେଳେ ହିଁ ହୁଏ ବିସର୍ଜନର ସାର୍ଥକତା।
ଏହା ନ କରି ପୂଜିତ ପ୍ରତିମାକୁ ହଇଚଇ କରି ଜଳରେ ଭସାଇ ଦେଲେ ହିଁ ବିସର୍ଜନ ହୁଏନା। ଆଉ ପୂଜିତ ପ୍ରତିମାକୁ ଘରେ ସାବଧାନରେ ବାସ୍ତବ ଭାବରେ ରଖିବାରେ ଅନେକ ଅସୁବିଧା ଅଛି। ପୁଣି ଶ୍ରଦ୍ଧାଭକ୍ତି ସହକାରେ ଯେଉଁ ପ୍ରତିମା ପୂଜା ହୋଇଛି, ପୂଜା ଦିନଗୁଡ଼ିକ ପାର ହୋଇଯିବା ପରେ ସେହି ପ୍ରତିମାକୁ ଯଦି ସେତିକି ସମ୍ମାନହାନି ଆଦରରେ ରଖାଯାଇ ନପାରେ, ତେବେ ଅନ୍ତରର ଶ୍ରଦ୍ଧା କ୍ଷୁଣ୍ଣ ହୁଏ ଏବଂ ତାହା ଆମ୍ଭମାନଙ୍କର ପକ୍ଷରେ ଭଲ ହୁଏନା। ଏହିସବୁ କାରଣରୁ ପ୍ରତିମାକୁ ନଦୀରେ ବା ବଡ଼ ଜଳାଶୟରେ ନିରଞ୍ଜନ ଦେବାର ବ୍ୟବସ୍ଥା କରାହୁଏ। ଦେବତାଙ୍କ ଦିବ୍ୟଭାବ ଅନ୍ତରରେ ପ୍ରତିଷ୍ଠିତ କରିବା ଭିତର ଦେଇ ମଣିଷ ଦିବ୍ୟ ଚେତନା ସମ୍ପନ୍ନ ହୋଇଉଠେ। ଅସତ୍କୁ ପରାଭୂତ ଓ ନିରସ୍ତ୍ର କରିବାର ଶକ୍ତି ତା'ର ଜାଗ୍ରତ ହୁଏ। ପଶୁଶକ୍ତି, ଅକଲ୍ୟାଣ ଓ ଅନ୍ୟାୟ ବିରୁଦ୍ଧରେ ତା'ର ବିଜୟ ସୁନିଶ୍ଚିତ ହୁଏ। ଏଇ ହେଲା ଆନନ୍ଦମୁଖର ବିଜୟା ଉତ୍ସବ। ସେତେବେଳେ ସେ ସମସ୍ତଙ୍କ ପ୍ରତି ଦରଦୀ ଏବଂ ଏକ ପ୍ରେମିକ ମଣିଷ ହୋଇଉଠେ। ସମସ୍ତଙ୍କୁ ସେ ଭଲ ପାଇପାରେ। ବଡ଼ଙ୍କ ପ୍ରତି ଶ୍ରଦ୍ଧା, ଛୋଟଙ୍କ ପ୍ରତି ସ୍ନେହ ତା ଜୀବନରେ ସହଜ ଓ ସ୍ୱାଭାବିକ ହୋଇଉଠେ। ସମସ୍ତେ ଏହି ଭାବରେ ଚାଲିବା ଫଳରେ ପାରସ୍ପରିକତା ବୋଧ ବି ବୃଦ୍ଧି ପାଏ।
ପରମ ଦୟାଲ, ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର ତ ସବୁ ଜିନିଷ ଗୁଡ଼ାକୁ ଆମମାନଙ୍କ ଆଗରେ ସହଜ ଓ ସରଳ ଭାବରେ ତାଙ୍କର ବାଣୀ ମାଧ୍ୟମରେ ହେଉ କିମ୍ବା ତାଙ୍କର ଦର୍ଶନ ମାଧ୍ୟମରେ ହେଉ, ଆମମାନଙ୍କ ଆଗରେ ରଖିଲେ। ଖାଲି ବାକି ରହିଲା ଆମେମାନେ କେତେ ଏହି ପୂଜା ପର୍ବଣର ଜିନିଷକୁ ବୁଝି ଆମମାନଙ୍କର ଚରିତ୍ରରେ ଚରିତ୍ରାୟିତ କରୁଛନ୍ତି। ଠାକୁର ତ କହିଛନ୍ତି ହିଁ, ବିଧି ବିଧାନ, ସୁନୀତି ବା ନିୟମ କାହାରିକୁ ବାଧ୍ୟ କରେନା, କିନ୍ତୁ ହଁ, ଯିଏ ମଙ୍ଗଳ ଚାହେଁ ସେ ଏସବୁର ଅବଲମ୍ବନ କରି ମଙ୍ଗଳରେ ଅଧିଷ୍ଠିତ ହୋଇପାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖାହେବ ପୁଣି ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।